ହେଇଥିଲା କେଜାଣି? ଗୋତଟି ବୁଢ଼ୀ ହଉ ପଛେ, ମଣିଷ ମାଉଁସ ଟିକେ ପାଟିରେ ବାଜିବ।
ଅଭିଭାବକ ଓ ଅଭିଭାବିକାମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। କାହାଣୀର ନାମ ହେଉଛି ଲାଉଧୁଡ଼ୁକି। ଗୋଟିଏ ଗାଁରେ ବୁଢ଼ୀଟିଏ ଥିଲା। ବହୁଦିନ ହେଲା ସେ ତା ଝିଅ ଘରକୁ ଯାଇନଥିଲା। ଦିନେ ସିଏ ଝିଅ ଘରକୁ ଯିବା ପାଇଁ ମନ କଲା। କିଛି ପିଠା ତିଆରି କରି ସେ ସବୁକୁ ସାଙ୍ଗରେ ନେଇ ଝିଅ ଘରକୁ ବାହାରି ପଡ଼ିଲା। ଯାଉ ଯାଉ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ବାଟରେ ଗଲାବେଳେ ଗୋଟିଏ ବାଘ ଆସି ତା ଆଗରେ ଠିଆ ହୋଇ କହିଲା, ହେ ବୁଢ଼ୀ, ତୋତେ ଆଜି ମୁଁ ଖାଇବି। 2-3 ଦିନ ହେଲା ମୁଁ ଭୋକ ଉପାସରେ ଅଛି। ତୋତେ ଆଜି ଖାଇଲେ ମୋ ଭୋକ ଦୂର ହେବ। ବୁଢ଼ୀଟି ବାଘକୁ ଅତି ନେହୁରା ନିମନ୍ତେ ହୋଇ କହିଲା, ମୁଁ ଆଜି ମୋ ଝିଅ ଘରକୁ ଯାଉଛି। କେତେ ଦିନ ହେଲା ଝିଅଟାକୁ ଟିକିଏ ଦେଖିନାହିଁ। ଝିଅକୁ ଦେଖା କରି କାଲି ଫେରିଆସିଲେ ପଛେ ମୋତେ ଖାଇବୁ, ଆଜିକେ ଛାଡ଼ିଦେ। ବୁଢ଼ୀ କଥା ଶୁଣି ବାଘ ତାକୁ ଛାଡ଼ିଦେଲା। ବୁଢ଼ୀ ତା ଝିଅ ଘରେ ଯାଇ ପହଞ୍ଚିଲା। ହେଲେ ସବୁବେଳେ ମନ ଦୁଃଖରେ ଥାଏ। ଝିଅ ବୁଢ଼ୀର ମନ ଦୁଃଖ ଦେଖି କ'ଣ ହୋଇଛି ବୋଲି ପଚାରିଲା। ବୁଢ଼ୀଟି ବାଟରେ ଘଟିଥିବା ବାଘ କଥା କହିଲା। ଝିଅ କହିଲା, ତୁ ମନ ଦୁଃଖ କରନା, କିପରି ଭଲରେ ଫେରିବୁ ସେ ବାଟ ମୁଁ କରିଦେଉଛି। ବୁଢ଼ୀ ତା ପରଦିନ ଘରକୁ ଫେରିଯିବାକୁ ବାହାରିଲା। ଝିଅ ଗୋଟିଏ ବଡ଼ ଲାଉ ଆଣିଲା। ସେଥିରେ ଗୋଟିଏ କଣା କରି ତା ଭିତରୁ ଶସ କାଢ଼ି ଦେଇ ବୁଢ଼ୀକୁ ସେ ଭିତରେ ପୂରେଇଦେଲା। ତାପରେ ଲାଉଟିକୁ ରାସ୍ତାରେ ଗଡ଼େଇଦେଲା। ବୁଢ଼ୀ ସେଇ ଲାଉ ଭିତରେ ଥାଇ ଗଡ଼ି ଗଡ଼ି ଗଲା। କିଛି ବାଟ ଗଲା ପରେ ସେ ବାଘ ପାଖରେ ପହଞ୍ଚିଲା। ଲାଉଟିକୁ ଦେଖି ବାଘ ପଚାରିଲା, ଲାଉଧୁଡ଼ୁକି ଲାଉଧୁଡ଼ୁକି, ଦେଖିଛୁ କି ବାଟେ ଏକ ବୁଢ଼ୀକି? ଲାଉ ଭିତରେ ଥାଇ ବୁଢ଼ୀଟି କହିଲା, ମୁଁ ତ ଯାଉଛି ଗଡ଼ି ଗଡ଼ି, ମୁଁ କି ଜାଣେ ବୁଢ଼ୀ ଫୁଢ଼ୀ। ଏହା କହି ଲାଉ ସହ ବୁଢ଼ୀ ଗଡ଼ି ପଳାଇଲା। ବାଘ ବିଚାରା ବୁଢ଼ୀକୁ ଖାଇବ ବୋଲି ଅପେକ୍ଷା କରି ଶେଷରେ ନିରାଶ ହୋଇ ଜଙ୍ଗଲ ଭିତରକୁ ପଳାଇଲା। ଏହି ଗପରୁ ଆଜି ଆମେ ଶିଖିଲେ, ବୁଦ୍ଧିର ବଳ ହେଉଛି ଶରୀରର ବଳଠାରୁ ମଧ୍ୟ ବେଶୀ। ଶିଶୁ ଭାଇ ଭଉଣୀମାନେ, ଏହି କାହାଣୀଟିକୁ ଅଭ୍ୟାସ କରିବା। ଧନ୍ୟବାଦ।